ଓଡ଼ିଶାକୁ ଘନେଇଲା ବାତ୍ୟା ବିପଦ, ଚିତ୍ର ସ୍ପଷ୍ଟ କଲା ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଉତ୍ତର ଆଣ୍ଡାମାନ ସାଗରରେ ଘୂର୍ଣ୍ଣିବଳୟ ସକ୍ରିୟ, 48 ଘଣ୍ଟାରେ ହେବ ଅବପାତ। 22 ତାରିଖ ସକାଳୁ ବର୍ଷା, 24 ବେଳକୁ ନେବ ବାତ୍ୟାର ରୂପ। ସମୁଦ୍ରରେ ଆସିବ ଉଚ୍ଚ ଜୁଆର, ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମନା। ସମ୍ଭାବ୍ୟ ବାତ୍ୟା ନେଇ ସରକାର ଆଗୁଆ ସଜାଗ। ଉଚ୍ଚସ୍ତରୀୟ ବୈଠକ ଶେଷ। ଉପକୂଳବର୍ତ୍ତୀ ଜିଲ୍ଲାର ଜିଲ୍ଲାପାଳଙ୍କୁ ସଜାଗ ରହିବାକୁ ନିର୍ଦ୍ଦେଶ। ଏସ୍ଆର୍ସି ଦାୟିତ୍ୱରେ ଥିବା ସତ୍ୟବ୍ରତ ସାହୁଙ୍କ ଅଧ୍ୟକ୍ଷତାରେ ବୈଠକ। ପୂର୍ବ ପ୍ରସ୍ତୁତି ନେଇ ବରିଷ୍ଠ ଅଧିକାରୀଙ୍କ ସହ ଆଲୋଚନା। ସରକାରୀ କର୍ମଚାରୀଙ୍କ ଛୁଟି ବାତିଲ। କମ୍ପୁଛି ଧାମନଗର ବ୍ୟାଟଲ ଗ୍ରାଉଣ୍ଡ। ପ୍ରଚାର ମଇଦାନରେ ନେତା ଏବଂ କର୍ମୀ ଘର ଘର ବୁଲି ମାଗୁଛନ୍ତି ଭୋଟ। ବିକାଶକୁ ଆଧାର କରି ଲୋକଙ୍କ ପାଖକୁ ଯାଉଛି ବିଜେଡି। କେନ୍ଦ୍ରୀୟ ନେତା ଏବଂ ଅନୁକମ୍ପା ଭୋଟ ଉପରେ ବିଜେପିର ଭରସା। କସରତ ଚଳାଇଛି କଂଗ୍ରେସ। ଖୁବ୍ ଶୀଘ୍ର ମଇଦାନକୁ ଓହ୍ଲାଇବେ ଷ୍ଟାର ପ୍ରଚାରକ। ମା ଗଜଲକ୍ଷ୍ମୀଙ୍କୁ ବିଦାୟ ବେଳେ ଅଘଟଣ। 11 କେଭି ବିଦ୍ୟୁତ ତାର ସଂସ୍ପର୍ଶରେ ଆସିଲା ଭସାଣି ପ୍ରସେସନ। ଜଣଙ୍କର ମୃତ୍ୟୁ, 3 ଜଣ ଗୁରୁତର। ମାର୍ଶାଘାଇ ଥାନା କଷୋଟି ଗାଁର ଘଟଣା। କାନ୍ଦୁଛି ବରଗଡ଼ ଜିଲ୍ଲା ପଦ୍ମପୁର ବରକେଲ ଗାଁ। ବିଦ୍ୟୁତ ଆଘାତରେ ମା ଏବଂ 8 ମାସ ପୁଅର ମୃତ୍ୟୁ। ବାନ୍ଧକଳାର ଗାଁ କଟକ ମାଣିଆବନ୍ଧରେ ଦୁଇ ଦେଶର ରାଷ୍ଟ୍ରଦୂତ ସ୍ପେନ୍ ଏବଂ ଗୁଏଟମାଲା ରାଷ୍ଟ୍ରଦୂତଙ୍କ ଆଗମନରେ ଉତ୍ସାହିତ ବୁଣାକାର। ସମବାୟ ସମିତି ପ୍ରଶିକ୍ଷଣ କେନ୍ଦ୍ର କଲେ ପରିଦର୍ଶନ। ଦୁଇ ଦେଶକୁ ହାତ ତିଆରି ବସ୍ତ୍ର ରପ୍ତାନୀ ନେଇ ପ୍ରଶାସନ ସହ ଆଲୋଚନା। ଉତ୍ପାଦନ ବୃଦ୍ଧି ନେଇ ଦେଲେ ପରାମର୍ଶ। ପାପଡ଼ାହାଣ୍ଡିରେ ତେନ୍ତୁଳିଖୁଣ୍ଡି ଘଟଣାର ପୁନରାବୃତ୍ତି। ଡେଙ୍ଗାଗୁଡ଼ାରେ ହିତାଧିକାରୀଙ୍କର ପିଡିଏସ୍ ଚାଉଳ ହେରଫେର। 2 ମାସର ଚାଉଳ ଦେଉନାହାନ୍ତି ଯୋଗାଣ ସହାୟକ। 9 ଜଣ ହିତାଧିକାରୀ, 900 ହିତାଧିକାରୀ ହନ୍ତସନ୍ତ। ତଦନ୍ତ ନିର୍ଦ୍ଦେଶ ଦେଲେ ନବରଙ୍ଗପୁର ଉପଜିଲ୍ଲାପାଳ। ରିପୋର୍ଟ ଆସିଲେ କାର୍ଯ୍ୟାନୁଷ୍ଠାନ। ଜଙ୍ଗଲଜାତ ଦ୍ରବ୍ୟ ଦେଉଛି ରୋଜଗାର। ଲାଖରୁ ସୌକିନ ଜିନିଷ ପ୍ରସ୍ତୁତ କରୁଛନ୍ତି ମହିଳା। ବାଲେଶ୍ୱର ନୀଳଗିରିରେ ଉତ୍ପାଦକ ଗୋଷ୍ଠୀ କରି ଆତ୍ମନିର୍ଭର। ପ୍ରସ୍ତୁତ କରୁଛନ୍ତି ଲାଖ ଚୁଡ଼ି, ଅଳଙ୍କାର ଏବଂ ଘର ସଜାର ସାମଗ୍ରୀ। ସହଯୋଗ କରୁଛି ଓର୍ମାସ ଏବଂ ମିଶନ ଶକ୍ତି। ମାସକୁ 3ରୁ 4 ହଜାର ଟଙ୍କା ଲେଖାଏଁ ରୋଜଗାର। କୋରାପୁଟରେ ରାଜ୍ୟସ୍ତରୀୟ ଆଦିବାସୀ ମହୋତ୍ସବ ଡିସେମ୍ବର 17ରୁ 22 ଯାଏଁ ଚାଲିବ ପର୍ବ। 25 ବର୍ଷ ପୂର୍ତ୍ତିକୁ ଧୁମଧାମରେ ପାଳିବାକୁ ଜିଲ୍ଲା ପ୍ରଶାସନର ନିଷ୍ପତ୍ତି। ବିଭିନ୍ନ କାର୍ଯ୍ୟକ୍ରମରେ ଖୋଜାଯିବ ଲୁକାୟିତ ପ୍ରତିଭା। କରୋନା ପାଇଁ ବନ୍ଦ ଥିଲା ମହୋତ୍ସବ।